ମୁଁ ଏବେ ବି ତାଙ୍କୁ ଭଲ ପାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ଆମ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ, କିଛି ବର୍ଷ ହେବ ବର୍ଷା ଓ ଅନୁଭବଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏକଥା କାହାକୁ ଅଛପ ନାହିଁ କି ବର୍ଷା ଅନୁଭବଙ୍କ କଳି ବର୍ତ୍ତମାନ ସମୟରେ ତାଙ୍କୁ ଘରୁ ବାହାରି ଯାଇ ପହଞ୍ଚିଛି କୋର୍ଟରେ ଏବଂ କୋର୍ଟରେ ଉଭୟ ଅପିଲ କରିଛନ୍ତି ସେମାନଙ୍କର ଡିଭୋର୍ସ ପାଇଁ। ତେବେ ପାରିବାରିକ କଳହ କାରଣରୁ ସେମାନଙ୍କର ଡିଭୋର୍ସ ହେବାକୁ ଯାଉଛି ଏବଂ ଏହାରି ଭିତରେ ତେବେ ବର୍ଷା ଓ ଅନୁଭବଙ୍କୁ ନେଇ ପୁଣି ଥରେ ଆସିଛି ଏକ ନୂଆ ଖବର, ଯାହା ଶୁଣିବା ପାଇଁ ମିଳୁଛି କି ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ତାଙ୍କୁ ଭୁଲି ପାରିନାହାନ୍ତି। ତେବେ ଏକଥା ସେ କାହାକୁ ନେଇ କହିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କହିଛନ୍ତି, ତାହା ବର୍ତ୍ତମାନ ସମୟରେ ଜଣାଯାଇନାହିଁ। ତେବେ ଯାହା ଜଣାପଡ଼ୁଛି କି ଲୋକମାନେ ସବୁ ଚର୍ଚ୍ଚା କରୁଛନ୍ତି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାକୁ ମନେ ପକାଇ ଏମିତି କହୁଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଅନୁଭବକୁ ନେଇ ଏହି ପୋଷ୍ଟକୁ ନେଇ କ'ଣ ରହିଛି, ଏଇଟା ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।